ସେବା କାର୍ଯ୍ୟ କରୁଛନ୍ତି, ଭଲ କଥା। ଏଲି ଯାଜକଙ୍କ ସହିତ ସାମୁଏଲ କରୁଥିଲେ, it was good. କିନ୍ତୁ କାଳକ୍ରମେ ଆହ୍ୱାନ ପାଇବା ଦରକାର, ଆହୁତ ହେବା ଦରକାର। ଅନ୍ୟ କାହାରି ଭାବବାଣୀ ଦ୍ୱାରା ନାହିଁ, ସିଧାସଳଖ ପ୍ରଭୁ ତୁମକୁ ଆହ୍ୱାନ କରିବା ଦରକାର। ପ୍ରଭୁ ତୁମକୁ କଥା କହିବା ଦରକାର। ସାଉଲ ସାଉଲ ବୋଲି କଚାଡ଼ି ପକାଇକି କହିବା ଦରକାର। ମୋଶା ମୋଶା ବୋଲି ଜଳନ୍ତ ବୁଦାରୁ କଥା କହିବା ଦରକାର। ସାମୁଏଲ ସାମୁଏଲ ବୋଲିକି ଶୋଇବା ଲୋକ ଉଠେଇକି କହିବା ଦରକାର। ସିମୋନ ସିମୋନ ବୋଲିକି ଜାଲ ଧୋଉଥିବା ଲୋକକୁ ଡାକି କହିବା ଦରକାର। ଏଲିଶା ଯେମିତି ଆହ୍ୱାନ ପାଇଲା, ବଳଦ ଚରଉଥିବା ଲୋକକୁ ପ୍ରଭୁ ଡାକି କହିଲେ। ହାଲେଲୁୟା। ପରମେଶ୍ୱର ଆହ୍ୱାନ ପାଇବା ଦରକାର। ମୁଁ ଜାଣେ ନାହିଁ ଆଜି ପ୍ରଭୁ କାହା ପାଇଁ କଥା କହୁଛନ୍ତି ସ୍ପେଶାଲି, କିନ୍ତୁ ଆହ୍ୱାନ ବିନା କେବେ ହେଲେ ମିନିଷ୍ଟ୍ରିରେ ସକ୍ସେସ ହେଇପାରିବେ ନାହିଁ। କାହିଁକି ଆଜ୍ଞା? ଏପଏଣ୍ଟ ଆପଣ ଯଦି କଲେକ୍ଟର ହେବା ପାଇଁ, ଡିସି ହେବା ପାଇଁ ଆପଣଙ୍କୁ କଲିଂ ଲେଟର ମିଳିନଥିବ, ଆପଣ ଯାଇକି ଯଦି ଡିସି ଅଫିସରେ କହିବେ ମୁଁ ଆସିଛି ନୂଆ କଲେକ୍ଟର ହେଇକି, ଆପଣଙ୍କୁ ଏଲାଉ କରିବେ ବିନା କଲିଂ ଲେଟରରେ? ଥରେ କଣ ହେଲା, ଆମ ଓଡିଶାରେ କେତେ କେତେ ବେତରା ଟୋକା ମାନେ, ବାଳୁଙ୍ଗା ଟୋକା ମାନେ ଟିଟି ର କୋଟ ପିନ୍ଧିକରି ପାସେଞ୍ଜର ଠାରୁ ପଇସା କଲେକ୍ସନ ଆରମ୍ଭ କରିଦେଲେ। ଆମ ଓଡିଆ ବୁଦ୍ଧି ତ, ଓଡିଆ ଭାରି ବଢିଆ, ବେଳେ ବେଳେ ଗଡବଡିଆ। ତ ଟିଟି ପରି ଆକ୍ଟିଂ କରିକି ପାସେଞ୍ଜର ମାନଙ୍କ ଠାରୁ ପଇସା କଲେକ୍ସନ କଲା ବେଳକୁ ଅସଲ ଟିଟି ଆସିଗଲା, ଆମ୍ନା ସାମ୍ନା ହେଇଗଲେ। ତାଙ୍କୁ ଖବର ହେଇଯାଇଛି ବୋଧେ ଡୁପ୍ଲିକେଟ ଟିଟି ମାନେ ଚଢିଛନ୍ତି ବୋଲି। ଅସଲ ଟିଟି ପୋଲିସ ସହିତ ଆସିଛି, ଧରିଲା, ତୋର ଆଇଡି ଦେଖା, ତୋର ଲାଇସେନ୍ସ ଦେଖା, ଏମିତି ବାଡେଇଲା ଯେ ତାର ଅଜାଇ ଦେଖାଗଲା। ଆଉ ଲାଇଫରେ କେବେ ଟିଟି କାମ କରିବନି ସେ। କାହିଁକି? କଲିଂ ନାହିଁ। ଟିଟି ବୋଲି କହିଦେଲେ ହେବ କି? ପାଳକ ବୋଲି କହିଦେଲେ ହେବ କି? ମୁଁ ଆପୋଷ୍ଟଲ ବୋଲି କହିଦେଲେ ହେବ କି? ଲୋକେ ଆପଣଙ୍କୁ ଆପୋଷ୍ଟଲ ବୋଲି ଡାକିବାର ଅଛି, ଲୋକେ ଆପଣଙ୍କୁ ପ୍ରଫେଟ ବୋଲି କହିବାର ଅଛି। ଆପଣ ନିଜେ କହିବା ଦରକାର ନାହିଁ। ନିଜେ ମୁଁ ରେଭରେଣ୍ଡ ବୋଲେଇବା ଦରକାର ନାହିଁ। ଲୋକେ ଆପଣଙ୍କୁ ଚିହ୍ନିବେ, ବାରେ ସେ ଗୋଟେ ପ୍ରଫେଟଟା, ସେ ଗୋଟେ ଇଭାଞ୍ଜେଲିଷ୍ଟ, ସେ ଗୋଟେ ଗୁଡ ପାଷ୍ଟର। ଗୋଟେ ଜିଲ୍ଲାକୁ ଯାଇକି ମୁଁ କହିବି ମୁଁ ଡିଷ୍ଟ୍ରିକ୍ଟ କଲେକ୍ଟର ବୋଲି କହିଲେ ହେଇଯିବ କି? ନୋ, କଲିଂ ଲେଟର ମୋ ପାଖରେ ଥିବା ଦରକାର। ଆହ୍ୱାନ ପରେ ନିଯୁକ୍ତି। ପଞ୍ଚମ ହଉଛି ଆପଏଣ୍ଟମେଣ୍ଟ। ହାଲେଲୁୟା। ଆହ୍ୱାନ ଆହୁରି ଆପଏଣ୍ଟମେଣ୍ଟ ଭିତରେ ଗୋଟେ ବଡ ଗ୍ୟାପ୍ ଅଛି, ମନେ ରଖିବେ। ଆହୁତ ଲୋକେ ଯେତେବେଳେ ବିଶ୍ୱସ୍ତ ହୁଅନ୍ତି, ଦେନ୍ ଆପଏଣ୍ଟମେଣ୍ଟ ଦିଆଯାଏ। ଆହୁତ ହେଲା ପରେ ପରମେଶ୍ୱର ତାଙ୍କୁ ବିଶ୍ୱସ୍ତ ଦେଖିକରି ସେ ନିଯୁକ୍ତ କରନ୍ତି। ଅଳ୍ପରେ ବିଶ୍ୱସ୍ତ ହେବେ, ଅଧିକରେ ନିଯୁକ୍ତ କରିବେ। ଗ୍ରାଜୁଆଲି ପରମେଶ୍ୱର ଯୋଉ ମହାନ ସେବା ପାଇଁ ଡାକିଥିବେ, ବିଶ୍ୱସ୍ତ ଭାବରେ ଆପଣ ଟିକେ ଟିକେ କାମ କରି ଚାଲିବେ, ଆପଣଙ୍କୁ ସେ ଆପଏଣ୍ଟମେଣ୍ଟ କରିକି ଚାଲିବେ। ଉନ୍ନତ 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 ସ୍ତରକୁ ସେ ନେଇକି ଆସିବେ। ପ୍ରଭୁଙ୍କ ମହାନାମର ଗୌରବ। ଆପଣ ଦେଖୁନାହାନ୍ତି ପ୍ରମୋସନ କେମିତି ଆସେ? ବିଶ୍ୱସ୍ତତାରେ ଆସେ। ଆହ୍ୱାନ କଲା ପରେ ପରମେଶ୍ୱର ଆପଏଣ୍ଟମେଣ୍ଟ ଦିଅନ୍ତି। ଆପଏଣ୍ଟମେଣ୍ଟ ପରେ ନେକ୍ସଟ ଲେଭେଲ ହଉଛି ଅଥରିଟି, ଅଧିକାର। ଏବେ ମନେ କରନ୍ତୁ ଗୋଟିଏ କଲେକ୍ଟରକୁ ଗୋଟିଏ ଜିଲ୍ଲାରେ ଆପଏଣ୍ଟମେଣ୍ଟ ଦିଆଗଲା। ତାର ଆପଏଣ୍ଟମେଣ୍ଟ ସହିତ ତାର କେଉଁ କେଉଁ କାମରେ ତାର ଅଧିକାର ଅଛି, ତାହାକୁ ଜଣା ସେଇଟା। Praise the Lord. ଗୋଟିଏ ଏସପି କୁ ଗୋଟିଏ ଜିଲ୍ଲାରେ ଆପଏଣ୍ଟମେଣ୍ଟ କରାଯିବା ସହିତ ତା ସହିତ କିଛି ଅଧିକାର ଇନକ୍ଲୁଡ ଥାଏ। ତେଣୁକରି ମାଥ୍ୟୁ 10 ଅଧ୍ୟାୟରେ ଯୀଶୁ ଖ୍ରୀଷ୍ଟ ଦ୍ୱାଦଶଙ୍କୁ ଆହ୍ୱାନ କରିଥିଲେ, ସେମାନଙ୍କୁ ସେ ନିଯୁକ୍ତ କଲେ, ପୁଣି ଅଧିକାର ଦେଲେ। ଟିକେ ପଢ, 10ର 1 ଟିକେ ପଢ।
ଇତିମଧ୍ୟରେ ଯୀଶୁ ଆପଣା 12 ଶିଷ୍ୟଙ୍କ ନିକଟକୁ ଡାକି ସେମାନଙ୍କୁ ଅଶୁଚି ଆତ୍ମାଗୁଡାକ ଛଡ଼ାଇବା ନିମନ୍ତେ ସେମାନଙ୍କ ଉପରେ ଅଧିକାର ଦେଲେ। ପୁଣି ସମସ୍ତ ପ୍ରକାର ରୋଗ ଓ ସମସ୍ତ ପ୍ରକାର ପୀଡ଼ା ସୁସ୍ଥ କରିବା ନିମନ୍ତେ ଅଧିକାର ଦେଲେ।
ଅଧିକାର ଦେଲେ, ଅଥରିଟି।
ପରମେଶ୍ୱର ଅଧିକାର ସାଙ୍ଗେ ସାଙ୍ଗେ ଦେଇନାହାନ୍ତି। ଆହ୍ୱାନ କଲେ କେଉଁବେଳେ? 3.5 ବର୍ଷ ତଳେ। ଆହ୍ୱାନ କଲା ପରେ ପରମେଶ୍ୱର ତାଙ୍କୁ ସାଙ୍ଗରେ ରଖିଲେ, ଟ୍ରେନ୍ ଅପ୍ କଲେ, ପ୍ରସ୍ତୁତ କଲେ। Praise the Lord. ଦେନ୍ ସେମାନଙ୍କୁ ଅଥରିଟି ଦେଲେ, କିନ୍ତୁ ତାହା ଟେମ୍ପୋରାରୀ ଥିଲା। ମନେ ରଖିବେ, that was temporary. ସେମାନେ ଭୂତ ଛଡେଇବାର ଅଧିକାର ପାଇଲେ, ସେମାନେ ରୋଗ ସୁସ୍ଥ କରିବାର ଅଧିକାର ପାଇଲେ, ତାହା ଟେମ୍ପୋରାରୀ ଥିଲା। ପେଣ୍ଟିକଷ୍ଟ ଦିବସରେ ପବିତ୍ର ଆତ୍ମା ପାଇଲା ପରେ ସେମାନେ ପରମାନେଣ୍ଟ ଅଧିକାର ପାଇଲେ, ଯଦ୍ୱାରା ସେମାନେ ଭୂତ ଛଡାଇଲେ, ଯଦ୍ୱାରା ସେମାନେ ରୋଗ ସୁସ୍ଥ କଲେ, ଯଦ୍ୱାରା ସେମାନେ ମୃତକୁ ଉଠାଇଲେ। ପରମେଶ୍ୱର ସେମାନଙ୍କୁ ଅଥରିଟି ଦଉଛନ୍ତି। ଏ ଅଥରିଟି ମଧ୍ୟ ନିଜ ଆହ୍ୱାନ ଅନୁସାରେ ଥାଏ। ଯେପରିକି ଗୋଟିଏ ଏସପି ର ଅଥରିଟି ତାର ଗୋଟେ କ୍ରାଇଟେରିଆ, ତାର ଗୋଟିଏ ଏରିଆ ଥାଏ, ଟେରିଟୋରି ଥାଏ। ଗୋଟେ ମନ୍ତ୍ରୀର ଅଥରିଟି ତାର ଗୋଟେ ଏରିଆରେ ଥାଏ। ଠିକ ସେହି ପ୍ରକାରେ ପରମେଶ୍ୱର ଗୋଟେ ଗୋଟେ ସେବକକୁ କିଛି କିଛି ଅଧିକାର ଦିଅନ୍ତି। ଆପଣ ଦେଖିଥିବେ, କାହାରି କାହାରି ଖାଲି ଭୂତ ଛଡେଇବାର ଅଧିକାର ଥିବ। ଜଣେ ଭାଇ ଆମର ଅଛନ୍ତି, ସେ ଯୁଆଡେ ଗଲେ ଖାଲି ଭୂତ ଛଡେଇବ। ସେ ତାକୁ ଭୂତ ଛଡେଇବା ପାଇଁ ହିଁ ଡାକନ୍ତି। ସେ ମତେ ଫୋନ କରି କହେ, "ଆଜ୍ଞା, କଣ ଆଜ୍ଞା, ଅନେକ ପାଳକ ମାନେ ଭୂତ ଛଡେଇ ଛଡେଇ ଥକି ଯିବେ, ସେ ଭୂତ ଯିବନି, ୟାକୁ ଡକେଇଲେ ଭୂତ ପଳେଇବ।" ୟାକୁ ପରମେଶ୍ୱର ଭୂତମାନଙ୍କ ଉପରେ ଅଧିକାର ଦେଇଛନ୍ତି। ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ପ୍ରାପ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହିଅଛନ୍ତି, "ତୁମମାନେ ଯାଅ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମତେ ପ୍ରଦତ୍ତ ହୋଇଅଛି।" ତାମାନେ ସବୁ ଅଧିକାର ଅଛି। ଭୂତ ଉପରେ ଅଧିକାର ଅଛି, ରୋଗ ଉପରେ ଅଧିକାର ଯୀଶୁଙ୍କ ପାଖରେ ଅଛି, ତୋଫାନ ଉପରେ ଅଧିକାର ଯୀଶୁଙ୍କ ପାଖରେ ଅଛି, ଜୀବ ଜନ୍ତୁ, ସିଂହ, ବାଘ, ଭାଲୁ, ହାତୀ, ସର୍ପ, ବିଛା ସମସ୍ତଙ୍କ ଉପରେ ଖ୍ରୀଷ୍ଟଙ୍କର ଅଧିକାର ଅଛି। ସେ ଯାହାକୁ ଯେଉଁ କାମ ପାଇଁ ଯେତେବେଳେ ପଠାଇବେ, ସେତେବେଳେ ତାକୁ ସେ ଅଧିକାର ଦେଇକି ପଠାଇବେ। କାହାରି କାହାରିକୁ ମଣ୍ଡଳୀ ସଜାଡ଼ିବାର ଅଧିକାର ଦେବେ ଆଜ୍ଞା, କେହି କିଛି ବିଗାଡ଼ି ପାରିବନି ସେମାନଙ୍କୁ। ବେଳେ ବେଳେ ଆମେ କାହିଁକି ଏତେ ସାହସର ସହିତ କହିଦଉ, ଆମର ଅଧିକାର ଅଛି। ସ୍ୱର୍ଗ ଓ ପୃଥିବୀର ଅଧିକାର ପ୍ରାପ୍ତ ପ୍ରଭୁ ଆମର ପ୍ରେରଣକର୍ତ୍ତା। ହାଲେଲୁୟା। ତେଣୁକରି ମନ ପରିବର୍ତ୍ତନ, ଡୁବନ, ପବିତ୍ର ଆତ୍ମା, ଆହ୍ୱାନ, ଦେନ୍ ନିଯୁକ୍ତି, ନିଯୁକ୍ତି ସହିତ ଅଥରିଟି, ଅଧିକାର। ଅଧିକାର ପ୍ରାପ୍ତ ସେବକ ହେବା, ଅଧିକାର ପ୍ରାପ୍ତ ଶାସନକର୍ତ୍ତା ଯେମିତି ଥାନ୍ତି ନା, ଅଧିକାର ପ୍ରାପ୍ତ ସେବକ ବି ସେମିତି ଥାନ୍ତି। ଅଧିକାର ଥାଏ, ପାୱାର ଥାଏ। ତାଙ୍କର କାମ କରିବା ଶୈଳୀ ହିଁ ଅଲଗା। ଈଶ୍ୱରଙ୍କ ଠାରୁ ସେମାନେ ଅଥରାଇଜ ହେଇକି ଥାନ୍ତି। ସେମାନେ ମଣିଷକୁ ଖୁସି କରିପାରିବେ ନାହିଁ। ଗୋଟେ ଗୋଟେ ପ୍ରେରିତର ଅଧିକାର ଦେଖିବେ, ଗୋଟେ ଗୋଟେ ଅଞ୍ଚଳ ପାଇଁ, ଗୋଟେ ଗୋଟେ ଦେଶ ପାଇଁ ପ୍ରଭୁ ଗୋଟେ ଗୋଟେ ପ୍ରେରିତକୁ ଅଧିକାର ଦେଇଥାନ୍ତି। ଆପୋଷ୍ଟଲ ମାନଙ୍କର ପୋଷ୍ଟ ସେତେ ହାଇ ଥାଏ। ଗୋଟେ ଗୋଟେ ପ୍ରଫେଟକୁ ଗୋଟେ ଗୋଟେ ଦେଶରେ ପ୍ରଭୁ ନିଯୁକ୍ତ କରିଥାନ୍ତି। ପାଳକମାନେ ପ୍ରତି ଗିର୍ଜାରେ ଥିବେ, ବଟ ହାୟର ଗ୍ରେଡ ହଉଛି ଆପୋଷ୍ଟଲିକ, ପ୍ରଫେଟିକ। ବେଶୀ ମାତ୍ରାରେ ପ୍ରଫେଟ ଦେଖାଯିବେ ନାହିଁ। ପୁରା ଇସ୍ରାଏଲ ଦେଶରେ ଗୋଟିଏ ଯୋଡ଼ାଏ ପ୍ରଫେଟ ରହୁଥିଲେ, କିନ୍ତୁ ଇଭାଞ୍ଜେଲିଷ୍ଟ ମାନେ ସମସ୍ତଙ୍କୁ ସୁସମାଚାର ପ୍ରଚାର କରିବାର କାମ ଦିଆଯାଇଛି। ସମସ୍ତେ ପ୍ରେରିତ ହେଇପାରିବେ ନାହିଁ, କିନ୍ତୁ ପ୍ରଚାର କରିବାର ପୋଷ୍ଟ ମଧ୍ୟ ପ୍ରଭୁ ଦିଅନ୍ତି। ସମଗ୍ର ଜାତି ନିକଟକୁ ଯିବା ପାଇଁ ସେମାନଙ୍କୁ ଆହ୍ୱାନ କରନ୍ତି ଆଉ ପର୍ଟିକୁଲାର ସ୍ଥାନ ଅନୁସାରେ ସେମାନଙ୍କୁ ପଠେଇକି ବ୍ୟବହାର କରନ୍ତି। ତେବେ ସେବା କାର୍ଯ୍ୟ ନିମନ୍ତେ ଏଇ ଗୁଡାକ ପ୍ରସ୍ତୁତି ଗୁଡାକ ନିହାତି ଆବଶ୍ୟକ। ପ୍ରଭୁଙ୍କ ମହାନାମର ଗୌରବ। ସେବା କାର୍ଯ୍ୟର ସେଭେନ୍ଥ ପ୍ରିପାରେସନ, ଛଅ ଗୋଟି କହିଲି ମୁଁ, ସପ୍ତମ ପ୍ରସ୍ତୁତି ହଉଛି ଈଶ୍ୱରଙ୍କ ଇଚ୍ଛା ସାଧନ। ଈଶ୍ୱରଙ୍କ ଇଚ୍ଛା ସାଧନ। ସେବା କାର୍ଯ୍ୟରେ ବହୁତ ଲୋକର ଇଚ୍ଛା, ବହୁତ ଲୋକର ପ୍ଲାନିଂ, ବହୁତ ଲୋକର ଏଜେଣ୍ଡା, ବହୁତ ଲୋକର ବହୁତ କିଛି ଅଫର ଆସିବ, କିନ୍ତୁ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଯଦି କେହି ପ୍ରଭୁଙ୍କ ସେବା କାର୍ଯ୍ୟ କରିବ, ସେ ବ୍ୟକ୍ତି ନିଶ୍ଚୟ ପୁରସ୍କୃତ ହେବ। ଶେଷ ପର୍ଯ୍ୟନ୍ତ ସେ ରକ୍ଷା ପାଇବ। କାହିଁକି? ମନେ ରଖନ୍ତୁ, ଗୋଟିଏ ପଦ କହିବି, ଆଉ ସମାପ୍ତ କରିବୁ। ମାଥିଉ 7ର 21, 22, 23 ପଢନ୍ତୁ ଟିକେ।
ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। ସେଦିନ ଅନେକ ମତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣି ନାହିଁ। ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ।
ଏଠାରେ ମିନିଷ୍ଟ୍ରି କରିବା ଲୋକ ଦୁଇ ଭାଗରେ ବଣ୍ଟା ହେଇଗଲେ। କେହି କେହି ଭାବବାଣୀ କରୁଅଛନ୍ତି, ଭୂତ ଛଡାଉଅଛନ୍ତି, ରୋଗ ସୁସ୍ଥ କରୁଅଛନ୍ତି, କିନ୍ତୁ ବିଚାର ଦିନରେ ସେମାନଙ୍କୁ ଅଗ୍ରାହ୍ୟ କରି ଦିଆଯାଉଛି। କାରଣ କଣ? ସେମାନଙ୍କର ତ୍ରୁଟି କଣ? ସେମାନେ ମିନିଷ୍ଟ୍ରି ତ କଲେ, ଭୂତ ବି ଛଡାଇଲେ, ରୋଗ ବି ସୁସ୍ଥ କଲେ, ଭାବବାଣୀ ବି କହିଲେ, ପ୍ରଭୁଙ୍କର ଇଚ୍ଛାକୁ ସେମାନେ କରିନାହାନ୍ତି। Major point, most important point. ପ୍ରଭୁଙ୍କର ଇଚ୍ଛାକୁ ପ୍ରତିଟି କ୍ଷଣ ମୁହୂର୍ତ୍ତରେ ସେବା କାର୍ଯ୍ୟରେ ଧ୍ୟାନ ଦେଇକି ଯୋଉ ବ୍ୟକ୍ତି ଚାଲିବ, ହୁଏତ ସମସ୍ତଙ୍କୁ ସେ ସନ୍ତୁଷ୍ଟ କରି ନପାରେ, କିନ୍ତୁ ସେ ପରମେଶ୍ୱରଙ୍କ ବିଚାର ଦିନରେ ସେ ସ୍ୱର୍ଗରେ ସୁଗ୍ରାହ୍ୟ। ହାଲେଲୁୟା। ପାଉଲ କହିଲେ, ମୁଁ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି। ସେ ନିରୂପିତ ପଥକୁ ସେ ଜାଣିଲେ, ମତେ କେଉଁ ପର୍ଯ୍ୟନ୍ତ ଦୌଡ଼ିବାକୁ ପଡିବ। ଏପଟେ ସେପଟେ ସେ ଯାଇନାହାନ୍ତି। ଈଶ୍ୱରଙ୍କର ଇଚ୍ଛା, ନିରୂପିତ ପଥ ବୋଲି କହିଲେ କଣ? ଆପଣଙ୍କ ଜୀବନ ପାଇଁ ଈଶ୍ୱରଙ୍କର ଇଚ୍ଛା ହଉଛି ନିରୂପିତ ପଥ। For what God has called you, you must have that particular idea, complete idea, whole idea. ଯେଉଁଥିପାଇଁ ପ୍ରଭୁ ଆପଣଙ୍କୁ ଆହ୍ୱାନ କରିଛନ୍ତି ଓ ନିରୂପଣ କରିଛନ୍ତି, ତାହାକୁ ଜାଣିବାକୁ ପଡିବ। ଆଉ ସେମାନେ ଭାବବାଣୀ କହୁଛନ୍ତି, ହିଲିଂ କରୁଛନ୍ତି ଆଉ ମିରାକେଲ କରୁଛନ୍ତି, କିନ୍ତୁ ପ୍ରଭୁ କଣ ବୋଲି କହୁଛନ୍ତି? ମୁଁ ତୁମକୁ ଜାଣେ ନାହିଁ। ଏଟା ବହୁତ ବଡ ପ୍ରଶ୍ନ। କାହିଁକି ଜାଣନ୍ତି ନାହିଁ ପ୍ରଭୁ ସେମାନଙ୍କୁ? ସେମାନେ ମିନିଷ୍ଟ୍ରି ତ କରୁଛନ୍ତି, କିନ୍ତୁ ପ୍ରଭୁଙ୍କ ଇଚ୍ଛା ଅନୁସାରେ କରୁନାହାନ୍ତି। ଏଣୁକରି ପ୍ରଭୁଙ୍କ ଇଚ୍ଛାର ବାହାରେ ଯଦି ଆମେ ସେବା ପାଇଁ ଚାଲିଗଲୁ, ପ୍ରଭୁଙ୍କ ଇଚ୍ଛାକୁ ଯଦି ବୁଝିପାରି ନାହୁଁ, ତାହେଲେ ଆମ ସେବା କାର୍ଯ୍ୟ ମନେକର 20 ବର୍ଷ, 30, 40, 50 ବର୍ଷ କଲା ପରେ ମଧ୍ୟ ପ୍ରଭୁ ଯଦି ମନେକର କହିଦେବେ, ତୁମେ କିଏ, କେମିତି ଲାଗିବ? ଆପଣ ଗୋଟେ ମାଲିକ ପାଖରେ ବର୍ଷ ସାରା କାମ କଲା ପରେ ସେ ମାଲିକ ମନେକର କହିବ, ତୁମେ କିଏ ବାବୁ, ମୁଁ ଜାଣିପାରୁନାହିଁ। ମନେକର ଦିନ ସାରା କାମ କରିବେ, ବର୍ଷ ବୋଲି କହିଲେ ଟିକେ ଦୂର ହେଇଗଲା, ଆପଣ ଦିନ ସାରା କାମ କରିବେ ଆଉ ଦରମା ପାଇବା ପାଇଁ ଆପଣ ଲାଇନରେ ଲାଗିଥିବେ ମଜୁରୀ ପାଇବା ପାଇଁ, ଆପଣଙ୍କୁ ସେତେବେଳେ ସେ ମାଲିକ କହିବ, ତୁମେ କିଏ, ମୁଁ ଜାଣି ନାହିଁ, କେମିତି ଲାଗିବ? ଠିକ ସେପରି ପରମେଶ୍ୱରଙ୍କ ଠାରୁ କନଫର୍ମ ନୁହନ୍ତି ଆଜି ଅନେକେ। ପରମେଶ୍ୱର ସେମାନଙ୍କୁ ଆହ୍ୱାନ କରିନାହାନ୍ତି, ଆପଏଣ୍ଟମେଣ୍ଟ ଦେଇନାହାନ୍ତି, ପରମେଶ୍ୱର ସେମାନଙ୍କୁ ପଠାଇ ନାହାନ୍ତି, ପରମେଶ୍ୱର ସେମାନଙ୍କୁ ଅଧିକାର ଦେଇନାହାନ୍ତି। କାମ ଚାଲିଛି ତ ଚାଲିଛି। ଏବେ ମନେ କରନ୍ତୁ, ହସ୍ପିଟାଲରେ ଡକ୍ଟର ପାଖରେ ଗୋଟେ ଚେୟାର ପକାଇ ମୁଁ ବସି ପଡିବି, ଡକ୍ଟର ବସିଲା ପରେ ବସି ପଡିବି। ସେ ହସ୍ପିଟାଲ ଡକ୍ଟରକୁ ଯେତିକି ଦରମା ଦଉଛି, ମତେ ଦେବ କି ମାସ ସରିଲା ବେଳକୁ? ଦେବ ନାହିଁ। କାହିଁକି ଦେବ ନାହିଁ? ଯେହେତୁ ସରକାର ହସ୍ପିଟାଲ ତାହାକୁ ଆପଏଣ୍ଟମେଣ୍ଟ ଦେଇଛି, ତାହାକୁ ନିଯୁକ୍ତ କରିଛି, ତାହାକୁ ସେ ଜାଣେ, ଆଉ ସେ ହସ୍ପିଟାଲର ଇନଷ୍ଟ୍ରକ୍ସନ ଅନୁସାରେ ସେ ଡକ୍ଟର କାମ କରେ। ଆଜି ଅନେକ ଲୋକ ଆହ୍ୱାନ ବିନା, ଈଶ୍ୱରଙ୍କ ଇଚ୍ଛା ନ ଜାଣି ଯାହା ଇଚ୍ଛା ତାହା କରି ଚାଲିଛନ୍ତି। ନୋ, ଆପଣଙ୍କୁ କମ୍ପ୍ଲିଟ ଆଇଡିଆ ରହିବା ଦରକାର।
କି ମୋ ପାଇଁ କଣ ପ୍ରଭୁ ରଖିଛନ୍ତି, ମୋ ପାଇଁ କେଉଁ ସେବା ରଖିଛନ୍ତି, ମତେ କେଉଁ ଆହ୍ୱାନରେ ଆହ୍ୱାନ କରାଯାଇଅଛି। ପ୍ରେରିତିକ ଆହ୍ୱାନ ନା ଭାବବାଦୀଙ୍କ ଆହ୍ୱାନ ନା ଶିକ୍ଷକଙ୍କ ଆହ୍ୱାନ ନା ପାଳକୀୟ ଆହ୍ୱାନ ନା ପ୍ରଚାରକ ଆହ୍ୱାନ। କାହାରି କାହାରିକୁ ଗୋଟିଏ, ଦୁଇଟା, ତିନିଟା ପୋଷ୍ଟରେ ପ୍ରଭୁ ନିଯୁକ୍ତ କରନ୍ତି। ପାଉଲଙ୍କୁ ତିନି ଗୋଟି ପୋଷ୍ଟ ଥିଲା। ପାଉଲଙ୍କର ତିନୋଟି ପୋଷ୍ଟରେ ପରମେଶ୍ୱର ପାଉଲଙ୍କୁ ନିଯୁକ୍ତ କରିଥିଲେ। ପଢନ୍ତୁ ପ୍ରଥମ ତୀମଥି 2 ଅଧ୍ୟାୟରେ ପାଉଲ ତାହା ତିମୋଥିଙ୍କୁ ଜଣାଉଛନ୍ତି, 2:7।
ସେଥି ସକାଶେ ମୁଁ ଜଣେ ପ୍ରଚାରକ, ପ୍ରେରିତ, ପୁଣି ବିଶ୍ୱାସ ଓ ସତ୍ୟ ସମ୍ବନ୍ଧରେ ବିଜାତିମାନଙ୍କର ଜଣେ ଶିକ୍ଷକ ସ୍ୱରୂପେ ନିଯୁକ୍ତ ହେଲି। ମୁଁ ସତ୍ୟ କହୁଅଛି, ମୁଁ ମିଥ୍ୟା କହୁନାହିଁ।
ୱାଓ! ତିନି ଗୋଟି ପୋଷ୍ଟରେ, ପାଞ୍ଚଟି ପୋଷ୍ଟ ମଧ୍ୟରୁ ତିନି ଗୋଟି ପୋଷ୍ଟରେ ପାଉଲକୁ ପରମେଶ୍ୱର ନିଯୁକ୍ତ କଲେ। God appointed Saint Paul in three posts. କଣ କଣ ତାଙ୍କର ପୋଷ୍ଟ ଥିଲା? ସେ ଜଣେ ପ୍ରଚାରକ, ସେ ଜଣେ ପ୍ରେରିତ, ସେ ଜଣେ ଶିକ୍ଷକ। ସେ ପାଷ୍ଟର ନୁହନ୍ତି। ଆଜି ଆମ ଓଡିଶାରେ ଯିଏ ମିନିଷ୍ଟ୍ରି କରୁଛି ବୋଲେ ସେ ପାଷ୍ଟର ଏକା, ଯିଏ ସେବା କରୁଛି ମାନେ ସେ ପାଷ୍ଟର। ଆଉ ଆମେମାନେ ମଧ୍ୟ ଚୁପ୍ ରହିଯାଉ, ଠିକ ଅଛି, ଆଉ କେତେ ବୁଝେଇବା କିଏ ପ୍ରଚାରକ। କିନ୍ତୁ ଗୋଟେ ଭଲ କଥା, ଗଜପତିରେ ଗୋଟେ ଭଲ କଥା ଅଛି କଣ? ଅନେକ ପ୍ରଭୁଙ୍କ ଦାସ ମାନେ ପ୍ରଚାରକ ଭାବରେ, ସେମାନେ ପାଳକ କାମ କରୁନାହାନ୍ତି, ପ୍ରଚାରକ ଭାବରେ, ସ୍ୱାଧୀନ ପ୍ରଚାରକ। କାହାରି କାହାରି ଆହ୍ୱାନ ଥାଏ ଗୋଟିଏ ଗୋଟିଏ ପଦବୀ ପାଇଁ, କାହାରି ଦୁଇ ଗୋଟି ପଦବୀ ପାଇଁ। ସାଧୁ ପାଉଲଙ୍କର ତିନି ଗୋଟି ପଦବୀ ପାଇଁ ଥିଲା। ସାଧୁ ପାଉଲଙ୍କର ଥିଲା, ସେ ଗୋଟେ ଭଲ ଶିକ୍ଷକ। ଦେଖୁନାହାନ୍ତି ତାଙ୍କର ଶିକ୍ଷା, କରିନ୍ଥୀୟ, ଗାଲାତୀୟ, ଏଫିସୀୟ, ଫିଲିପିୟ ଇତ୍ୟାଦି ଚିଠି ଗୁଡାକ ପଢିଲା ବେଳକୁ ମାସ ମାସ ଲାଗି ଯାଉଛି, ଶେଷ ହଉନାହିଁ। କଣ ଶିକ୍ଷା! ଆଉ ସେ ଗୋଟେ ଭଲ ପ୍ରଚାରକ, ଆଉ ସେ ଗୋଟିଏ ପ୍ରେରିତ। ପ୍ରେରିତ ବୋଲି କହିଲେ କଣ? ପ୍ରେରିତ ଗୋଟିଏ ମିନିଷ୍ଟ୍ରି, ମନେ ରଖିବେ, ପ୍ରେରିତ ହଉଛି ସବୁଠାରୁ ଟପ୍ ପୋଷ୍ଟ, ଟପ୍ ଲେଭେଲର ପୋଷ୍ଟ। ଗୋଟେ ପ୍ରେରିତକୁ ପରମେଶ୍ୱର ଅନେକ ଶିଷ୍ୟମାନଙ୍କୁ ଗଢିବା ପାଇଁ ବ୍ୟବହାର କରନ୍ତି। ଯାହାର ପ୍ରେରିତିକ ଆହ୍ୱାନ ଥିବ ନା, ଟିକେ ଆପଣ ଗୋଟେ ଝଲକ ଦେଇକି ମୁଁ ସମାପ୍ତ କରିବାକୁ ଚାହେଁ। ଯୋଉମାନଙ୍କର ପ୍ରେରିତିକ ଆହ୍ୱାନ ଥିବ, ସେମାନେ ଗୋଟେ ଗୋଟେ ଲିଡର ହେବେ। ଫର ଏକ୍ସାମ୍ପଲ, ସାଧୁ ପାଉଲ, ତାଙ୍କ ତଳେ ତିତସ, ଫିଲିମନ, ତାଙ୍କ ତଳେ ତିମୋଥି, ଏମାନଙ୍କୁ ପ୍ରଭୁ ଗଢିଲେ। ଯାହାର ପ୍ରେରିତିକ ଆହ୍ୱାନ ଥିବ ନା, ସେ ଅନ୍ୟ ସେବକକୁ ସେ ଗଢି ପାରିବ। ଯାହାର ପ୍ରେରିତିକ ଆହ୍ୱାନ ଥିବ, ପ୍ରେରିତ ମାନଙ୍କ ଦ୍ୱାରା ବହୁତ ମିରାକେଲ ହୁଏ, ବହୁତ ମିରାକେଲ ହୁଏ, ଅସାଧାରଣ ମିରାକେଲ ହେବ। ପ୍ରେରିତ ମାନଙ୍କ ଦ୍ୱାରା ବହୁତ ଆଶ୍ଚର୍ଯ୍ୟ କର୍ମ ହେବ। ଆଉ ପ୍ରେରିତ ମାନେ ଗୋଟିଏ ଗୋଟିଏ ଅଞ୍ଚଳରେ ଗୋଟିଏ ଗୋଟିଏ ଥାନ୍ତି, ବେଶୀ ଥାନ୍ତି ନାହିଁ। ଆଉ ଯଦି ଦେଖିବେ, ପ୍ରେରିତ ମାନଙ୍କ ଦ୍ୱାରା, ପ୍ରେରିତ ମାନଙ୍କୁ ପରମେଶ୍ୱର ଫାଉଣ୍ଡେସନ ଭାବରେ ବ୍ୟବହାର କରନ୍ତି, ପିଲର ଭାବରେ ବ୍ୟବହାର କରନ୍ତି। ଗୋଟିଏ ପିଲରର କାମ କଣ? ଗୋଟେ ଖମ୍ବର କାମ କଣ? ଗୋଟେ ବିଲ୍ଡିଂକୁ ସେ ଠିଆ କରିକି ରଖେ। ସଂସ୍ଥାରେ, ଅର୍ଗାନାଇଜେସନରେ, ଆସୋସିଏସନରେ ଗୋଟିଏ ଗୋଟିଏ ସେବକ ଥାନ୍ତି, ସେମାନଙ୍କ ଦ୍ୱାରା ସଂସ୍ଥା ଠିଆ ହେଇଥାଏ। ସେମାନଙ୍କର ଆହ୍ୱାନ ହଉଛି ଏପୋଷ୍ଟଲିକ ଆହ୍ୱାନ। ପ୍ରେରିତ ମାନଙ୍କୁ ଖମ୍ବ ବୋଲି କୁହାଗଲା ଗଲାତୀୟ 2 ଅଧ୍ୟାୟରେ। ପ୍ରେରିତ ମାନଙ୍କୁ ଭିତ୍ତିମୂଳ ବୋଲି କୁହାଗଲା ଏଫିସୀୟ 2ର 19-20ରେ। ଭିତ୍ତିମୂଳରେ କଣ ଥାଏ? ଭିତ୍ତିମୂଳ ଉପରେ ଘରର ସବୁ ଷ୍ଟ୍ରକ୍ଚର ଥାଏ। ପ୍ରେରିତ ମାନଙ୍କର ଆହ୍ୱାନ କଣ? ସେମାନେ ଆଜି ଗୋଟିଏ ଛୋଟ ସେବକ ଭାବରେ ଜଣା ପଡୁଥିବେ, ଦିନ ଆସିବ ପ୍ରଭୁ ସେମାନଙ୍କୁ ସଂସ୍ଥାର ଫାଉଣ୍ଡର ବନାଇବେ, ପ୍ରଭୁ ସେମାନଙ୍କୁ ସଂସ୍ଥାର ଲିଡର ବନାଇବେ, ଡିରେକ୍ଟର ବନାଇବେ, ବିଶପ ବନାଇବେ। ବିଶପ ବୋଲି କହିଲେ ବାଇବଲ ଅନୁସାରେ ବିଶପ ପଦ ଗୋଟେ ଛୋଟ ପଦ, କିନ୍ତୁ ଆଜିକାଲିର ଯୁଗ ଅନୁସାରେ ତାହାକୁ ବଡ ପୋଷ୍ଟରେ ରଖାଯାଇଛି ବୋଲି ମୁଁ ସେ ଅନୁସାରେ କହୁଅଛି। ଗୋଟେ ଲିଡର, ଆପୋଷ୍ଟଲିକ ଆହ୍ୱାନ ଯାହାର ଥିବ, ସେମାନେ ଗୋଟେ ଗୋଟେ ଲିଡର ହୁଅନ୍ତି, ଅନ୍ୟମାନଙ୍କୁ ଗଢନ୍ତି, ମଣ୍ଡଳୀ ଗୁଡାକ ଗଢନ୍ତି।
ସେମାନେ ଅନେକ ମଣ୍ଡଳୀକୁ ଗଢିବେ, ସେମାନେ ଅନେକ ସେବକ ମାନଙ୍କୁ ଗଢିବେ, ସେମାନେ ଅନେକ ଜାଗାରେ ମଣ୍ଡଳୀ ସ୍ଥାପନ କରିବେ, ସେମାନେ ପାଳକ ମାନଙ୍କୁ ଜନ୍ମ ଦେବେ, ସେମାନେ ପ୍ରଚାରକ ମାନଙ୍କୁ ଜନ୍ମ ଦେବେ, ସେମାନେ ଶିକ୍ଷକ ମାନଙ୍କୁ ଜନ୍ମ ଦେବେ, ଯାହାର ଆହ୍ୱାନ ପ୍ରେରିତିକ ଆହ୍ୱାନ ଥିବ। ଏଣୁକରି ଆପଣ ଦେଖିବେ, ସେତେ ବଡ ବଡ ମିନିଷ୍ଟ୍ରିର ଫାଉଣ୍ଡର ମାନେ, ସେମାନେ ବହୁତ ସେବକକୁ ଗଢିଛନ୍ତି, ବହୁତ ସେବକକୁ ପଠେଇଛନ୍ତି, ପାଉଲଙ୍କ ପରି, ପିତରଙ୍କ ପରି। ସେମାନଙ୍କର ଆହ୍ୱାନ ଅଛି ଆପୋଷ୍ଟଲିକ କଲିଂ। ଆଜି ଅନେକଙ୍କର ଆହ୍ୱାନ ସେମିତି ଆହ୍ୱାନ ଅଛି, ସେମାନେ ବହୁତ ସେବକ ମାନଙ୍କୁ ଠିଆ କରିଛନ୍ତି। କିନ୍ତୁ ଆହୁରି କେହି କେହି କେମିତି ଥାନ୍ତି? ବଟ ଗଛ ପରି। ବଟ ଗଛର ଦୁର୍ଗୁଣ କଣ ଆଉ ସୁଗୁଣ କଣ ବୋଲେ, ବଟ ଗଛ ଭଲ ଛାଇ ଦେବ, କିନ୍ତୁ ବଟ ଗଛ ତଳେ କୋଉ ଗଛ ହେବ ନାହିଁ, କୋଉ ଗଛ ବଢିବାକୁ ସେ ଦେବ ନାହିଁ। ବଟ ଗଛର ଏଇଟା ହଉଛି ଦୁର୍ଗୁଣ। କେହି କେହି ଲିଡର ଥାନ୍ତି, ଅନ୍ୟ କାହାକୁ ଗଢିବେ ନାହିଁ। ତାଙ୍କୁ ଲାଗିବ ସିଏ ଠିଆ ହେଲେ ମୋ ପାଇଁ ଥ୍ରେଟନିଂ, ମୋର ବେପାର ବୁଡିଯିବ, ମୋର ନାଁ କମିଯିବ, ମୋର ଧନ୍ଦା ଖାଇଯିବ, ମୋର ସବୁ ସମ୍ମାନକୁ ସେ ନେଇଯିବ। ଅନ୍ୟ କାହାକୁ ସେମାନେ ଗଢିବେ ନାହିଁ। କିନ୍ତୁ ପ୍ରକୃତ ପ୍ରେରିତ ସେମିତି ନୁହନ୍ତି ଆଜ୍ଞା। ପ୍ରକୃତ ପ୍ରେରିତ ତିମୋଥିକୁ ବାରମ୍ବାର ଚିଠି ଲେଖିବେ, ପୁଅ ତିମୋଥି, ପ୍ରଜ୍ୱଳିତ ହୁଅ, ସମୟରେ କି ଅସମୟରେ ଉଦ୍ଯୋଗୀ ହୁଅ, ଶାସ୍ତ୍ର ପାଠରେ ଅବହେଳା କର ନାହିଁ। ତିମୋଥିକୁ ଏନକରେଜ କରୁଛନ୍ତି, ତିତସକୁ ଚିଠି ଲେଖୁଛନ୍ତି, ଫିଲିମନକୁ ଚିଠି ଲେଖୁଛନ୍ତି, ସେମାନଙ୍କୁ ଯୋଗାଯୋଗ କରୁଛନ୍ତି। ଆଜି ଅନେକ ପ୍ରେରିତ ମାନେ ଅଛନ୍ତି, ଯୋଉମାନେ କି ଅନେକ ସେବକ ମାନଙ୍କୁ ଗଢୁଛନ୍ତି। ହାଲେଲୁୟା। ଏବେ କାହାରି କାହାରି ଇଚ୍ଛା ହଉଥିବ, ମତେ ପ୍ରେରିତ ଆହ୍ୱାନ କର ପ୍ରଭୁ। ଯେ ମନେ ରଖ, ପ୍ରେରିତିକ ଆହ୍ୱାନରେ ବହୁତ ଦୁଃଖ କଷ୍ଟ ଆଜ୍ଞା, ବହୁତ ଦୁଃଖ କଷ୍ଟ ମିଳିବ, କିନ୍ତୁ ବହୁତ କାମ ହବ। ଏଠାରେ ସୁଖ ଭୋଗୀ, ଦୁଃଖ ଭୋଗୀ ଦୁଇ ଜଣ ଅଛନ୍ତି। ଓକେ, ଏ ପାଞ୍ଚଟା ଆହ୍ୱାନ ଭିତରେ କୋଉମାନେ ଦୁଃଖ ଭୋଗୀ କହିବି? ପ୍ରେରିତ ଆଉ ଭାବବାଦୀ ମାନଙ୍କୁ ବେଶୀ ଦୁଃଖ, ବହୁତ ଦୁଃଖ। ଆପଣ ଦେଖୁନାହାନ୍ତି ବାଇବଲର ଭାବବାଦୀ ମାନଙ୍କୁ କେବେ ସୁଖ ମିଳେ ନାହିଁ। ମୋଶା 40 ବର୍ଷ ଇସ୍ରାଏଲର ନେତୃତ୍ୱ ନେଲେ, ଶେଷରେ କିଣାଣ ପହଞ୍ଚି ପାରିଲେନି ଲୋକମାନଙ୍କର ସକାଶୁ। ଭାବବାଦୀ ମାନଙ୍କୁ ଦେଖନ୍ତୁ, ମୁଣ୍ଡ କଟାଗଲା। ଭାବବାଦୀ ମାନଙ୍କୁ ଦେଖନ୍ତୁ, ପ୍ରସ୍ତରଘାତ କରାଗଲା। ଭାବବାଦୀ ମାନଙ୍କୁ ଦେଖନ୍ତୁ, ରାଜାମାନେ ସେମାନଙ୍କୁ ବାନ୍ଧି କାରାକୂପରେ ପକେଇଦେଲେ। ପ୍ରେରିତ ମାନଙ୍କୁ ଦେଖନ୍ତୁ, ଖଡ୍ଗ ଦ୍ୱାରା ଆଘାତ କରାଗଲା। ଭାବବାଦୀ ଓ ପ୍ରେରିତ ମାନଙ୍କର ଜୀବନ ଦୁଃଖପୂର୍ଣ୍ଣ ଜୀବନ, କଷ୍ଟପୂର୍ଣ୍ଣ ଜୀବନ, କ୍ଲେଶପୂର୍ଣ୍ଣ ଜୀବନ ଥାଏ। କିନ୍ତୁ ପ୍ରଭୁ ସେମାନଙ୍କୁ ସେ କ୍ଲେଶ, ଦୁଃଖ, କଷ୍ଟ ଦ୍ୱାରା ମଜବୁତ କରନ୍ତି, ଅନେକଙ୍କୁ ଠିଆ କରିବା ପାଇଁ ବ୍ୟବହାର କରନ୍ତି। ହାଲେଲୁୟା। କିନ୍ତୁ ପାଳକ, ପ୍ରଚାରକ, ଶିକ୍ଷକ, ଯଦି କେହି ଏକ୍ସକ୍ଲୁସିଭଲି ପାଳକ ଥିବ, ଏକ୍ସକ୍ଲୁସିଭଲି ଏଭାଞ୍ଜେଲିଷ୍ଟ ଥିବ, ସେମାନଙ୍କ ଜୀବନରେ ବେଶୀ ଦୁଃଖ ଆସେ ନାହିଁ। କେବଳ ଯଦି ଶିକ୍ଷକ କାମ କରୁଥିବ, ବହୁତ ଦୁଃଖ ଆସିବ ନାହିଁ। ପ୍ରଭୁଙ୍କ ମହାନାମର ଗୌରବ। ଏଇ ପ୍ରକାର ଭାବରେ ପରମେଶ୍ୱର ତାହାଙ୍କ ସେବକ ମାନଙ୍କୁ ପ୍ରସ୍ତୁତ କରନ୍ତି। ଏହା ଗୋଟିଏ ଝଲକ। ଏଇ ସୋପାନକୁ ମନେ ରଖିଥିବେ: ପରିତ୍ରାଣ, ଡୁବନ, ପବିତ୍ର ଆତ୍ମା, ଆହ୍ୱାନ, ତାପରେ ନିଯୁକ୍ତି, ଅଧିକାର ପ୍ରାପ୍ତ ଏବଂ ଈଶ୍ୱରଙ୍କ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିବା, ଅର୍ଥାତ୍ ଇଚ୍ଛା ସାଧନ। ଏଇ ମାଧ୍ୟମରେ ଯଦି ଜଣେ ଲୋକ ସେବା ନିମନ୍ତେ ପ୍ରସ୍ତୁତ ହେଇକି ଚାଲିବ, ସେ ଅନେକଙ୍କୁ ପ୍ରସ୍ତୁତ କରୁ କରୁ ନିଜକୁ ମଧ୍ୟ ସଜାଡ଼ିକି ରଖିବ। ବିଚାର ଦିନରେ ପାଉଲ କହିଲା ପରି ସେ କହିପାରିବ, ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି, ମୁଁ ଶେଷ ପଥ ପର୍ଯ୍ୟନ୍ତ ଦୌଡ଼ିଅଛି। କି ଆନନ୍ଦର ବିଷୟ ହେବ! ପ୍ରଭୁଙ୍କ ମହାନାମର ଗୌରବ। ପ୍ରଭୁ ଏ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଅନ୍ୟାନ୍ୟ ବିଷୟକୁ ଆମମାନେ ଆଉ ଦେଖିବା ନାହିଁ, ଯେହେତୁ ଆଜି ଆମମାନେ ବିଳମ୍ବରେ ଅଛୁ। ଏତିକିରେ ମୁଁ ସମାପ୍ତ କରିବି। ସେବା କାର୍ଯ୍ୟ ନିମନ୍ତେ ଯୋଉ ପ୍ରସ୍ତୁତି, ଏହା ଥିଲା 8 ନମ୍ବର ପ୍ରସ୍ତୁତି। ବାକି ନବମ, ଦଶମ ନାମରେ କହିଦେଉଛି, ତାହା ହୁଏତ ମୁଁ ନେବି ବା ଅନ୍ୟ ପ୍ରଭୁଙ୍କ ଦାସମାନେ ନେବେ। ନବମ ପ୍ରସ୍ତୁତି ହେଉଛି ରାପଚର ନିମନ୍ତେ ପ୍ରସ୍ତୁତି। ଟିକେ ପଢି ଦିଅନ୍ତୁ ଖାଲି, ମାଥିଉ 24 ଅଧ୍ୟାୟର 39।
ପୁଣି ଜଳପ୍ଲାବନ ଆସି ସମସ୍ତଙ୍କୁ ଭସାଇ ନ ନେବା ପର୍ଯ୍ୟନ୍ତ ଯେପରି ଜାଣି ନଥିଲେ, ମନୁଷ୍ୟ ପୁତ୍ରଙ୍କର ଆଗମନ ମଧ୍ୟ ସେହି ପ୍ରକାରେ ହେବ। ଯେତେବେଳେ ଦୁଇ ଜଣ କ୍ଷେତରେ ଥିବେ, ଜଣକୁ ଗ୍ରହଣ କରାଯିବ ଓ ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ଦୁଇ ଜଣ ସ୍ତ୍ରୀ ଚକି ପେଶୁଥିବେ, ଜଣକୁ ଗ୍ରହଣ କରାଯିବ ଓ ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ଅତଏବ ଜାଗ୍ରତ ଥାଅ, କାରଣ ତୁମ୍ଭମାନଙ୍କ ପ୍ରଭୁ କେଉଁ ଦିନ ଆସିବେ, ତାହା ତୁମ୍ଭେମାନେ ଜାଣ ନାହିଁ।
ଏଣୁ ତୁମେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମ୍ଭେମାନେ ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ। ପ୍ରସ୍ତୁତ ହୋଇଥାଅ। ଦୁଇ ଜଣ ଶଯ୍ୟାରେ ଥିବେ, ଦୁଇ ଜଣ କ୍ଷେତ୍ରରେ ଥିବେ, ଦୁଇ ଜଣ ଚକି ପେଶୁଥିବେ, କିଏ ଯିବ ଆଜ୍ଞା? ଏ ବାକ୍ୟକୁ କେତେ ଲୋକ ଭଲ ମଜାରେ ବ୍ୟବହାର କରନ୍ତି। କଣ? ନାଇଁ ନାଇଁ, ଆମେ ଦୁଇ ଜଣ ଶୋଇବା ନାହିଁ ଗୋଟେ ଜାଗାରେ, ନହେଲେ ତୁ ପଳେଇଲେ ମୁଁ ରହିଯିବି ବୋଲି କୁହନ୍ତି। ଆମେ ପାଳକ ମାନେ ଗୋଟେ ସଭାରେ ଥିଲା ବେଳକୁ ଗୋଟେ ରୁମରେ ଦୁଇ ଜଣଙ୍କୁ ଜାଗା ଦିଆଗଲା, କିନ୍ତୁ ଗୋଟିଏ ଖଟ ଅଛି, କୋଉଠି ଶୋଇବେ? ଜଣେ ପାଳକ କହିଲା କଣ ଶୁଣନ୍ତୁ, ନାଇଁ ନାଇଁ, ଦୁଇ ଜଣ ଯଦି ଗୋଟିଏ ଶଯ୍ୟାରେ ଥିବେ, ଜଣେ ପଳେଇବ ଆଉ ଜଣେ ରହିଯିବ, ତେଣୁକରି ତୁମେ ଖଟରେ ଶୁଅ, ମୁଁ ତଳେ ଶୋଇବି। ସେ ଅନ୍ୟକୁ ସମ୍ମାନ ଦେଇକି ତାକୁ ଆଦର ଦେଖେଇକି ଖଟ ଦେଇଦେଲା, କିନ୍ତୁ ଏମିତି ଭାବରେ ମଜାରେ ବ୍ୟବହାର କଲା। ତାର ଅର୍ଥ ସେମିତି ନାହିଁ। ଏବେଠାରୁ ଆପଣ ନହେଲେ ଘରେ ଏକଲା ଏକଲା ସବୁ ଶୋଇବେ, ପିଲା ଛୁଆକୁ ଘୋଡି ଦେଇକି। ନା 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 ନା, ତାର ଅର୍ଥ ସେମିତି ନାହିଁ। ତାର ଅର୍ଥ କଣ? ଦୁଇ ଜଣ ଶଯ୍ୟାରେ ଥିବେ, ଦୁଇ ଜଣ ଚକି ପେଶୁଥିବେ, ଦୁଇ ଜଣ କ୍ଷେତ୍ରରେ ଥିବେ, ଜଣକୁ ନିଆଯିବ ବୋଲି କହିଲେ କାହାକୁ ନିଆଯିବ? ଯିଏ ପ୍ରସ୍ତୁତ ଥିବ। କୁହାଗଲା ଯୋଉମାନେ ତୁମେ ପ୍ରସ୍ତୁତ ଥାଅ, ଅନ୍ୟ ଜଣ ପ୍ରସ୍ତୁତ ନାହିଁ। ତା ମାନେ ନବମ ପ୍ରସ୍ତୁତି ହଉଛି ରାପଚର ନିମନ୍ତେ ପ୍ରସ୍ତୁତି, ଦଶମ ପ୍ରସ୍ତୁତି ହଉଛି ବିଚାର ଦିନ ନିମନ୍ତେ ପ୍ରସ୍ତୁତି। ବିଚାର ଦିନ ନିମନ୍ତେ ପ୍ରସ୍ତୁତି। ବିଚାର ଦିନ ନିମନ୍ତେ ଆମକୁ ପ୍ରସ୍ତୁତ ହେବାକୁ ପଡିବ। ରାପଚରକୁ ଆମେ ଆଗମନକୁ ଦୁଇ ଭାଗରେ ବାଣ୍ଟିବା, ସେକେଣ୍ଡ କମିଂ ଆଣ୍ଡ ରାପଚର, ଦ୍ୱିତୀୟ ଆଗମନ ଏବଂ ଗୁପ୍ତ ଆଗମନ। ଦ୍ୱିତୀୟ ଆଗମନ ନିମନ୍ତେ 10 କନ୍ୟା ଥିଲେ, ଆଉ ତାହା ମଧ୍ୟ ମୁଁ ବା ଅନ୍ୟ କୌଣସି ପ୍ରଭୁଙ୍କ ଦାସ ନେବେ। ଯେଉଁମାନେ ପ୍ରସ୍ତୁତ ଥିଲେ ସେମାନେ ବରଂ ସାକ୍ଷାତ କରିବାକୁ ସୁଯୋଗ ପାଇଲେ। ଯୋଉମାନଙ୍କର ଦୀପ ରେଡି ଥିଲା, ଯୋଉମାନଙ୍କର ତୈଳ ପ୍ରସ୍ତୁତ ଥିଲା, ଯୋଉମାନେ ପାତ୍ରରେ ତୈଳ ନେଇଥିଲେ, ସେମାନେ ସାକ୍ଷାତ କଲେ। ତାହା ହଉଛି ଦ୍ୱିତୀୟ ଆଗମନ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ପ୍ରକାରେ 10 ଗୋଟି ପ୍ରସ୍ତୁତିର କଥା ଆମେ ଈଶ୍ୱରଙ୍କ ବାକ୍ୟରୁ ଦେଖୁଅଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ 10 ଗୋଟି ମଧ୍ୟରୁ ଆଜି ଅଷ୍ଟମ ପ୍ରସ୍ତୁତିକୁ ଆମମାନେ ଦେଖିଲୁ। ଆଉ ଏ ଅଷ୍ଟମ ପ୍ରସ୍ତୁତି ହଉଛି ସେବା କାର୍ଯ୍ୟ ନିମନ୍ତେ ପ୍ରସ୍ତୁତି। ଆଉ ଏ ସେବା କାର୍ଯ୍ୟର ପ୍ରସ୍ତୁତିରେ ଆମମାନେ 7 ଗୋଟି ସୋପାନ ଦେଖିଲୁ, କିନ୍ତୁ ଏହା ଏକ କ୍ରମ ଥିଲା। ଆହୁରି ଗୁଡାଏ ବିଷୟ ସେଠାରେ ରହିଅଛି। ଈଶ୍ୱରଙ୍କର ଯୋଉ ଇଚ୍ଛା ସାଧନ ବୋଲି ମୁଁ କହିଲି, ଈଶ୍ୱରଙ୍କ ଇଚ୍ଛା ସାଧନ କରୁ କରୁ ଜଣେ ଲୋକ ପବିତ୍ର ହେଇଯିବ, ଜଣେ ଲୋକ ଶୁଚି ହେଇଯିବ, ଜଣେ ଲୋକ ନମ୍ର ହେଇଯିବ, ଜଣେ ଲୋକ ତ୍ୟାଗୀ ହେଇଯିବ। କାହିଁକି? ଈଶ୍ୱରଙ୍କର ଇଚ୍ଛା ଆମେ ନମ୍ର ହେବା, ଈଶ୍ୱରଙ୍କର ଇଚ୍ଛା ଆମେ ପବିତ୍ର ହେବା, ଈଶ୍ୱରଙ୍କର ଇଚ୍ଛା ଆମେ ବିଶ୍ୱସ୍ତ ହେବା। କେମିତି କହିପାରିବି ମୁଁ ଆପଣଙ୍କୁ କି ଈଶ୍ୱରଙ୍କର ଇଚ୍ଛା ହେବା ନମ୍ର, ଈଶ୍ୱରଙ୍କ ଇଚ୍ଛା ହଉଛି ପବିତ୍ରତା, ଈଶ୍ୱରଙ୍କ ଇଚ୍ଛା ହଉଛି ବିଶ୍ୱସ୍ତତା? ହଁ, ଯଦି ଆପଣମାନେ ଏ ମାଥିଉ 7ର 21, 22, 23, 24ର କୌଣସି ମୋର ପୁରୁଣା ମେସେଜ ଯଦି ଶୁଣିଥିବେ, ସେଠାରେ ମୁଁ କହିଅଛି ଈଶ୍ୱରଙ୍କ ଇଚ୍ଛା ସାଧନ ହେଉଅଛି ବାକ୍ୟ ପାଳନ। ସେଠାରେ ଲେଖା ଅଛି। ଯୋଉମାନେ ବୁଦ୍ଧିମାନ ଶ୍ରୋତା ଥିବେ ସେମାନେ ରିକଲ କରିପାରିବେ। ହେ ପ୍ରଭୁ ହେ ପ୍ରଭୁ କହିବା ଲୋକ ସମସ୍ତେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ, କିନ୍ତୁ ଯେ ମୋର ସ୍ୱର୍ଗୀୟ ପିତାଙ୍କର ଇଚ୍ଛା ସାଧନ କରେ। ଠିକ ଅଛି। ତାପରେ ତଳକୁ କୁହାଗଲା, ଏଣୁ ଯେ କେହି ମୋର ବାକ୍ୟ ଶୁଣେ ଓ ପାଳନ କରେ ସେ ବୁଦ୍ଧିମାନ ଗୃହ ନିର୍ମାଣ କରେ। ଏଣୁ ଯୋଉ କଥା କୁହାଗଲା, କାହା ପାଇଁ କୁହାଗଲା? ଏଣୁ ବୋଲି କହିଲେ ଯୋଉମାନେ ବାକ୍ୟ ପାଳନ କରନ୍ତି ସେମାନେ ହେଉଛନ୍ତି ଈଶ୍ୱରଙ୍କ ଇଚ୍ଛା ସାଧନ। ଆଉ ବାକ୍ୟ ପାଳନ କରିବାର ଅର୍ଥ ହଉଛି ସବୁ ପାପକୁ ଛାଡିବା। ତେଣୁ ଈଶ୍ୱରଙ୍କ ଲୋକମାନେ ମିନିଷ୍ଟ୍ରି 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 ବୋଲିକି ଅନେକ ପିଲାମାନେ ବାଟବଣା ହେଉଛନ୍ତି। ଏଇ ନକ୍ସାକୁ, ଏଇ ମାନଚିତ୍ରକୁ, ଏଇ ରୋଡ ମ୍ୟାପରେ ଚାଲନ୍ତୁ, ଆପଣ କେବେ ହେଲେ ବିନଷ୍ଟ ହେବେ ନାହିଁ। ଏଠାରେ ସବୁ କଥା ଅଛି। ପରିତ୍ରାଣର ଆରମ୍ଭ କରି, ପରିତ୍ରାଣ ଠାରୁ ଆରମ୍ଭ କରି ଡୁବନ, ପବିତ୍ର ଆତ୍ମା ଏବଂ ଆହ୍ୱାନ, ମନୋନୟନ, ନିଯୁକ୍ତି, ଅଧିକାର ପ୍ରାପ୍ତ ହେବା ଏବଂ ଈଶ୍ୱରଙ୍କ ଇଚ୍ଛା ସାଧନ କରୁ କରୁ ସାରା ଜୀବନ ଚାଲିବା, ଶେଷରେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ।